ହଜିଯାଇଥିବା ହାଇଦରକୁ ଖୋଜି ବାହାର କରିଛି ପୋଲିସ। ଏବେ ପୁଣି ଥରେ ଗ୍ୟାଙ୍ଗଷ୍ଟରକୁ ଗିରଫ କରିଛି। କିନ୍ତୁ କଟକ ଡାକ୍ତରଖାନାରୁ ଫେରାର ହେବା ଏବଂ ବଡ଼ ଧରଣର ଅପରେସନ ପରେ ଗିରଫ ହେବା ଭିତରେ ଏବେ ବି ଅନେକ ପ୍ରଶ୍ନର ଉତ୍ତର ମିଳିବାକୁ ବାକି ରହୁଛି। ଦେଖନ୍ତୁ ରିପୋର୍ଟ।
ଶେଷରେ ହାଇଦର ହାତରେ ହାତକଡ଼ି ପଡ଼ିଛି, ପୋଲିସକୁ ଆଶ୍ୱସ୍ତି ମିଳିଛି। କିନ୍ତୁ ଏହି କୁଖ୍ୟାତ ଅପରାଧୀକୁ ନେଇ ଯେଉଁ ଘଟଣା ଘଟିଲା ତାହା ଅନେକ ପ୍ରଶ୍ନ ସୃଷ୍ଟି କରୁଛି, ଯାହାର ଉତ୍ତର ମିଳିବା ନିହାତି ଆବଶ୍ୟକ।
କମିଶନରେଟ୍ ପୁଲିସର ଏ ସଫଳତାକୁ ଲୋକେ ପ୍ରଶଂସା କରିଛନ୍ତି, କିନ୍ତୁ ସିଷ୍ଟମ ବା ବ୍ୟବସ୍ଥାରେ ଯେଉଁ ତ୍ରୁଟି ରହିଛି ତାହା ଜଳ ଜଳ କରି ଦେଖାଗଲାଣି।
ପ୍ରଶ୍ନ ନମ୍ବର 1, ହାଇଦରକୁ କ'ଣ ରୋଗ ଥିଲା ଏବଂ କଟକ ଆଣିବା କାହିଁକି ଜରୁରୀ ହୋଇପଡ଼ିଲା? ଏହି ପ୍ରଶ୍ନର ଉତ୍ତର ମିଳିବା ଏକାନ୍ତ ଆବଶ୍ୟକ। ନା ବୁର୍ଲା ହସ୍ପିଟାଲ ରେଫର କରିଥିଲା, ନା ଏସ୍ସିବିର ଅଧୀକ୍ଷକ ଏ ବିଷୟରେ ଜାଣିଥିଲେ। ତେଣୁ ଏହା ଏକ ରହସ୍ୟ ହୋଇ ରହିଛି। ପ୍ରଶ୍ନ ନମ୍ବର 2, ହାଇଦର ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ କେମିତି ହାଇଦର ଠାରୁ ବିରିୟାନୀ ଖାଇଲେ ଓ ଅଚେତ ହୋଇପଡ଼ିଲେ? ହାଇଦର ଠାରୁ ବିରିୟାନୀ ଖାଇ ପୋଲିସ ସୁରକ୍ଷାକର୍ମୀ ଅଚେତ ହୋଇପଡ଼ିଥିଲେ, ଏ କଥାକୁ ଅନେକ ହଜମ କରିପାରୁନାହାନ୍ତି। ପ୍ରଶ୍ନ ନମ୍ବର 3, କଟକ ମେଡିକାଲରୁ ଫେରାର ହେବାର ସୂଚନା ଏତେ ବିଳମ୍ବରେ ବା 3 ଘଣ୍ଟା ପରେ କାହିଁକି ପୋଲିସକୁ ମିଳିଲା? ଏସ୍ସିବି ମେଡିକାଲ କଲେଜ ଭଳି ଏକ ଜଣାଶୁଣା ସ୍ଥାନରୁ ଫେରାର ହେବାର ଖବର କାହିଁକି ଏତେ ବିଳମ୍ବ ହେଲା ତାହା ବୁଝା ପଡୁନାହିଁ। ଏହା ପଛରେ କୌଣସି ରହସ୍ୟ ରହିଛି କି? ପ୍ରଶ୍ନ ନମ୍ବର 4, ହାଇଦର ମାମଲାରେ ଅଟକ 8 ଜଣ ସହାୟକଙ୍କର ଭୂମିକା କ'ଣ ଥିଲା? ହାଇଦର ଫେରାର ମାମଲାରେ 8 ଜଣଙ୍କୁ ପୋଲିସ ଅଟକ ରଖିଛି। ସେମାନଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ଏମାନେ କିଏ ଏବଂ ଏମାନଙ୍କ ଭୂମିକା କ'ଣ ଥିଲା ତାହା ଆଗକୁ ପୋଲିସ ସ୍ପଷ୍ଟ କରିପାରେ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।